ଥରେ ଥରେ ଏମିତି ଅବସ୍ଥା ହୁଏ, ଯେତେବେଳେ ଆପଣମାନେ ପାୱାରରେ ଥାଆନ୍ତି ବା ଯେତେବେଳେ ଆପଣମାନେ ଶକ୍ତିଶାଳୀ ଥାଆନ୍ତି, ସେତେବେଳେ ନିଜର ଭୁଲ ଟିକିଏ କମ୍ ଦେଖାଯାଏ। ଆପଣ ଶକ୍ତିଶାଳୀ ଥାଆନ୍ତି, ଆପଣ ସବୁ କାମ କରଉଥାନ୍ତି, ଆପଣଙ୍କୁ ଟକ୍କର ଦେବା ପାଇଁ କେହି ନଥାନ୍ତି, ଆପଣଙ୍କ ପାଖରେ ପୋଲିସ ଥାଏ, ଆପଣଙ୍କ ପାଖରେ ପ୍ରଶାସନ ଥାଏ, ଆପଣଙ୍କ ପାଖରେ ସବୁ କାର୍ଯ୍ୟ କରିବାର କ୍ଷମତା ଥାଏ। କିନ୍ତୁ ଗୋଟିଏ ଗୋଟିଏ ସମୟରେ ଆପଣଙ୍କୁ ଆଇନା ଦେଖେଇ ଦିଆଯାଏ ଏବଂ କହିଦିଆଯାଏ, ଏଇଆ ଏଇଆ ଭୁଲ କରୁଛ ଏବଂ ଏଇ ଭୁଲକୁ ସୁଧାରି ନିଅ, ନଚେତ୍ ଭବିଷ୍ୟତରେ ଧୋକା ଖାଇବ ବା ଧକ୍କା ଖାଇବ। କୋଉ ପ୍ରସଙ୍ଗରେ ମୁଁ ଏ କଥା କହୁଛି? ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ନୀତିନ ନବୀନ, ଯିଏକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ମାତ୍ର 45 ବର୍ଷ ବୟସରେ ସେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି, ଯାହାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ନବୀନ ହେଉଛନ୍ତି ମୋର ବସ୍, ଏବଂ ସେଇ ବସ୍ କାମ କରିବାର 3 ମାସ ମଧ୍ୟରେ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶା ଆସି ଘନ ଘନ ବୈଠକ କରିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ହଠାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା କାହିଁକି ଆସିଲେ, ଓଡ଼ିଶା ଆସିବା ପଛର କାରଣ କ'ଣ ଏବଂ ଓଡ଼ିଶା ଆସି ସେ କ'ଣ ଦେଖିଲେ ଆଉ କ'ଣ କଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗତକାଲିର ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ନମ୍ବର 1 ବ୍ୟକ୍ତି ଅର୍ଥାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜ୍ୟକୁ ଆସନ୍ତି, ସେତେବେଳେ ନେତାମାନଙ୍କର ଛାତି ଧଡ଼ଧଡ଼ ହେଉଥିବ ନିଶ୍ଚୟ, କାରଣ ସେ ସାର୍ଟିଫିକେଟ ଦେବେ ଏବଂ ଭାଗ୍ୟ ବି ନିର୍ଦ୍ଧାରଣ କରିବେ, କିଏ କାମ କରୁଛ ଦେଖିବେ ଏବଂ କିଏ କାମ କରୁନାହିଁ ଏବଂ ଭବିଷ୍ୟତରେ ତାକୁ କୋଉ ପୋଜିସନରେ ରଖାହବ ସେ କଥାର ମଧ୍ୟ ନିର୍ଣ୍ଣୟ କରିବେ। ଏହି ସମୟରେ ସିଧାସଳଖ ଭାବରେ ଯେତେବେଳେ ନୀତିନ ନବୀନ ଓଡ଼ିଶା ପହଞ୍ଚିଥିଲେ, ସେତେବେଳେ ଓଡ଼ିଶା ପ୍ରଭାରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ସାଂସଦ ଏବଂ ଅନେକ ନେତା ସେହି ସ୍ଥାନରେ ଉପସ୍ଥିତ ଥିଲେ। ସକାଳୁ 8ଟା ବାଜୁ ବାଜୁ ସିଧା ପାର୍ଟି ଅଫିସରେ ପହଞ୍ଚି ଯାଇଥିଲେ ନୀତିନ ନବୀନ। କୋର କମିଟି ବୈଠକ କଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ପୂର୍ବ ସଭାପତି ମାନେ ସେହି ସ୍ଥାନରେ ଉପସ୍ଥିତ ଥିଲେ। ବସନ୍ତ ପଣ୍ଡା ଉପସ୍ଥିତ ଥିଲେ, ସୁରେଶ ପୂଜାରୀ ଉପସ୍ଥିତ ଥିଲେ, ସମୀର ମହାନ୍ତି ଉପସ୍ଥିତ ଥିଲେ, କେ.ଭି. ସିଂଦେଓ ଉପସ୍ଥିତ ଥିଲେ, ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ସଂଗଠନ ସମ୍ପାଦକ ଯିଏ ରହିଛନ୍ତି, ଯିଏ ସଂଗଠନ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। ଏବଂ ଏହି ବୈଠକରେ ସିଧାସଳଖ ଭାବରେ 45 ବର୍ଷୀୟ ନୀତିନ ନବୀନ କହୁଥାନ୍ତି ଆଉ ନେତାମାନେ ଲେଖୁଥାନ୍ତି, ଅନେକ ମନ୍ତ୍ର ଦଉଥାନ୍ତି ଏବଂ ଅନେକ କଥା କହୁଥାନ୍ତି। କୁହାଯାଉଛି, ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି, ଦିଲ୍ଲୀରେ ମଧ୍ୟ କିଛି ରାଜନୈତିକ ସମୀକ୍ଷକ ନିଜର ମତ ଦେଉଛନ୍ତି। ସେମାନଙ୍କର କହିବା କଥା ହେଉଛି, ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେଇ ରାଜ୍ୟରେ ନେତାମାନେ ଠିକ୍ ଅଛନ୍ତି ତ? ସେଇ ରାଜ୍ୟରେ ନେତାମାନେ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ତ? ସେଇ ରାଜ୍ୟରେ ନେତା ନେତାଙ୍କ ମଧ୍ୟରେ ସମ୍ପର୍କ ଭଲ ଅଛି ତ? ସେଇ ରାଜ୍ୟରେ ବିଭିନ୍ନ ପାୱାର ସେଣ୍ଟର ତିଆରି ହେଇଯାଇ ନାହିଁ ତ? ସେଇ ରାଜ୍ୟରେ ସବୁକିଛି ଠିକ୍ ଦେଖାଯାଉଛି, ଯାହା ଦେଖାଯାଉଛି ସେଇଆ ସତ ତ? ଏ ସମସ୍ତ କଥାର ପରୀକ୍ଷା କରିବା ପାଇଁ ରାଜ୍ୟକୁ ଆସିଥିଲେ ନୀତିନ ନବୀନ, କାରଣ ଟାସ୍କ ଦିଆଯାଇଛି। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହିତ କଥା ହୋଇ ନୀତିନ ନବୀନ ଓଡ଼ିଶା ପହଞ୍ଚିଛନ୍ତି। କୁହାଯାଉଛି, ଆଲୋଚନା କରାଯାଉଛି ଯେ ଅନେକ ଇଣ୍ଟେଲିଜେନ୍ସ ରିପୋର୍ଟର ଆଧାରରେ ସେ ଓଡ଼ିଶା ଆସିଛନ୍ତି। ଦିଲ୍ଲୀ ନେତୃତ୍ୱଙ୍କୁ ସବୁ ଜଣା, ଦିଲ୍ଲୀ ନେତୃତ୍ୱ ଜାଣିଛନ୍ତି ରାଜ୍ୟରେ ଘଟୁଛି କ'ଣ ଏବଂ ରାଜ୍ୟରେ କ'ଣ ଘଟିବା ପାଇଁ ଯାଉଛି, ରାଜ୍ୟରେ ଶାସନ କେମିତି ଚାଲିଛି, ଶାସନ କିଏ ଚଲାଉଛି, କୋଉ ପ୍ରକାରରେ ସେମାନେ ଜନତାଙ୍କ ପାଖକୁ ପହଞ୍ଚୁଛନ୍ତି। ଏବଂ କୁହାଯାଉଛି 2 ଦିନ ରହିବା ଭିତରେ ଘନ ଘନ ବୈଠକ କରି ସେ ବଡି ଲାଙ୍ଗୁଏଜ ଷ୍ଟଡି କରିବେ, ନେତାମାନଙ୍କର ମୁହଁକୁ ଦେଖି ତାଙ୍କର ରିପୋର୍ଟ କାର୍ଡ ଦେଖିବେ, ନେତାମାନଙ୍କୁ ପ୍ରଶ୍ନ ପଚାରିବେ ଏବଂ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ନେଇ ଦିଲ୍ଲୀରେ ଓଡ଼ିଶାର ରାଜନୀତିକୁ ନେଇ ରଣନୀତି ପ୍ରସ୍ତୁତ କରିବେ। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରି ରାଜ୍ୟରେ ସରକାରକୁ ଆସୁଛି ଏବଂ 2024 ମସିହାରେ ସରକାର କରିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନୂଆ ଦାୟିତ୍ୱ ଦିଆଗଲା, ରାଜ୍ୟ ସଭାପତି ପୁଣି ଥରେ ମନମୋହନ ସାମଲ ହେଲେ ଏବଂ ଅନେକ ନେତା ରହିଛନ୍ତି ଯେଉଁମାନେ ଦିଲ୍ଲୀରେ କାମ କଲେ ଏବଂ ଓଡ଼ିଶା ମଧ୍ୟ ବାରମ୍ବାର ଆସିଲେ।
ଏହି ସମୟରେ ନୀତିନ ନବୀନଙ୍କ ପାଖକୁ ରିପୋର୍ଟ ଯାଇଛି ଯେ ଓଡ଼ିଶାରେ ସବୁକିଛି ସଠିକ ଦେଖାଯାଉଥିଲେ ବି ଭିତରେ ଭିତରେ ଏମିତି କିଛି କୋର୍ଡିନେସନର ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନ ନହେଲେ ଭାରତୀୟ ଜନତା ପାର୍ଟି ବିପଦରେ ପଡ଼ିପାରେ। ଗୋଟିଏ କ୍ୟାଡର ବେସ୍ ପାର୍ଟିରେ ଏଇଟା ଗୋଟିଏ ଭଲ ଜିନିଷ। ଆପଣଙ୍କୁ ଆଇନା ଦେଖେଇବା ପାଇଁ ନେତା ଆସିବେ ଏବଂ ଆପଣ ଯଦି ଆଇନାରେ ନିଜ ମୁହଁକୁ ଦେଖି ନ ପାରିଲେ, ଆପଣ ଯଦି କହିଲେ ଯେ ଆପଣଙ୍କ ମୁହଁରେ ଧୂଳି ଲାଗିନି, ଆଇନାରେ ଧୂଳି ଲାଗିଛି, ତାହେଲେ ତାହା ଆପଣଙ୍କର କଲ୍ ରହିବ ଏବଂ ଭବିଷ୍ୟତରେ ଆପଣଙ୍କର ରଣନୀତି ତାକୁ ଦେଖି ପ୍ରସ୍ତୁତ କରାଯିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଓଡ଼ିଶା ବିଜେପିର ଭିତିରି କଥା ଜାଣିଦେଲେ ନୀତିନ ନବୀନ। ଆଲୋଚନା କରାଯାଉଛି, ଓଡ଼ିଶାରେ ସରକାର ତ ଚାଲିଛି, ଓଡ଼ିଶାରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଉଛି ସତ, କିନ୍ତୁ କିଛି କିଛି କୋର୍ଡିନେସନର ଅଭାବ ଯୋଗୁଁ, କିଛି କିଛି ସଂଯୋଗର ଅଭାବ ଯୋଗୁଁ ଛୋଟ ବଡ଼ ସମସ୍ୟା ଦେଖିବା ପାଇଁ ମିଳୁଛି। ଆପଣ ଯେତେବେଳେ ସରକାରରେ ଥାଆନ୍ତି, ଆପଣ ସେତେବେଳେ ରାଜ୍ୟକୁ ଏଇଠୁ ଦେଖନ୍ତି ଏବଂ ତଳ ସ୍ତରରେ କ'ଣ ଚାଲୁଛି ଥରେ ଥରେ ଆପଣ ଦେଖିପାରନ୍ତି ନାହିଁ। ରାଜ୍ୟ ବିଜେପିର ଭିତିରି କଥା ଜାଣି 5ଟି ଟିପ୍ସ ଦେଇଛନ୍ତି ନୀତିନ ନବୀନ ଏବଂ ଏଇ ଟିପ୍ସ ଗୁଡ଼ିକ ନେତାମାନେ ନ ମାନିଲେ ଭବିଷ୍ୟତରେ ବିପଦରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ଦୁଇଟି ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ। ଗୋଟିଏ ପଟେ ନୀତିନ ନବୀନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି, ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସେହି ସ୍ଥାନରେ ଜେଞ୍ଜିଙ୍କ ବିଷୟରେ କହି ଜେଞ୍ଜିଙ୍କ ପାଇଁ ନିଜର ମନ କେମିତି ପରିବର୍ତ୍ତନ କରିବେ, ପୁରୁଣା ଢାଞ୍ଚା ଛାଡ଼ି ନୂଆ ଢାଞ୍ଚାକୁ କେମିତି ଆପଣାଇବେ, ପୁରୁଣା ଷ୍ଟାଇଲ ଛାଡ଼ି ନୂଆ ଷ୍ଟାଇଲରେ କେମିତି କାମ କରିବେ, ତାକୁ ନେଇ ତ ମନ୍ତ୍ର ଦେଇଛନ୍ତି। ତାପରେ କୋର କମିଟି ବୈଠକରେ ସମସ୍ତଙ୍କର ବଡି ଲାଙ୍ଗୁଏଜକୁ ଷ୍ଟଡି କରିଛନ୍ତି। ଓଡ଼ିଶାରେ ସବୁବେଳେ ଆଲୋଚନା ହୁଏ ଯେ ଓଡ଼ିଶାରେ ଶାସନ ଚାଲିଛି ସତ, କିନ୍ତୁ ଅଭିଯୋଗ ହୁଏ ଓଡ଼ିଶାରେ ଅନେକ ସାଂସଦଙ୍କର ବିଧାୟକଙ୍କ ସହିତ ପଡୁନି, ଅନେକ ବିଧାୟକଙ୍କର ମନ୍ତ୍ରୀମାନଙ୍କ ସହିତ ପଡୁନି, ଅନେକ ନେତାଙ୍କର ଅନେକ ନେତାମାନଙ୍କ ମଧ୍ୟରେ ସିଧା ସିଧା ଦେଖା ନ ଯାଉଥିଲେ ବି ଅନେକ ମନାନ୍ତର ମତାନ୍ତର ରହିଛି। ଯେତେବେଳେ ଆପଣ ଗୋଟିଏ ଏତେ ବଡ଼ ପାର୍ଟିରେ ରହିଥିବେ, ସେତେବେଳେ ଟିକିଏ ଟିକିଏ ମନାନ୍ତର ମତାନ୍ତର ତ ଚାଲିବ, କିନ୍ତୁ ଏଇ ମନାନ୍ତର ଆଉ ମତାନ୍ତର ଯୋଗୁଁ ରାଜ୍ୟ ଶାସନ ଯଦି ବାଧାପ୍ରାପ୍ତ ହେବ, ତାହେଲେ ଭାରି ଅସୁବିଧା ହେଇଯିବ। କାରଣ ସରକାର ଯେତେବେଳେ ଗୋଟିଏ ଫ୍ଲୋରେ ଚାଲିଥାଏ, ଆପଣଙ୍କୁ କିଛି ଜଣାପଡ଼େ ନାହିଁ, କିନ୍ତୁ ଯେତେବେଳେ ପାଦ ତଳୁ ମାଟି ଖସି ଖସି ଯାଏ, ସେତେବେଳେ ଆପଣଙ୍କୁ ଜଣାପଡ଼େ। କୁହାଯାଉଛି ନୀତିନ ନବୀନଙ୍କ ପାଖରେ ରିପୋର୍ଟ ରହିଛି ଓଡ଼ିଶାର କୋଉ ଜାଗାରେ କ'ଣ ରହୁଛି। ନୂଆ ସରକାର ଯେତେବେଳେ ନୂଆ ଭାବରେ ଆସୁଛନ୍ତି, 2 ବର୍ଷ ଶାସନ କରିସାରିଛନ୍ତି, ଏ ପର୍ଯ୍ୟନ୍ତ ବୋର୍ଡ ନିଗମ ସମ୍ପୂର୍ଣ୍ଣ ରୂପରେ ହେଇନାହିଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ସମ୍ପୂର୍ଣ୍ଣ ରୂପରେ ହେଇନାହିଁ, ଛୋଟ ବଡ଼ ସମସ୍ୟା ଦେଖିବା ପାଇଁ ମିଳୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେବାରୁ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରସାରଣ ହେଉଛି। ଏଇ କିଛି ଦିନ ପୂର୍ବରୁ ଜିତୁ ମୁଣ୍ଡା ଖବର ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା। ତାହା ସୌମ୍ୟ ମୃତ୍ୟୁ ଘଟଣା ହଉ କିମ୍ବା କଣାସର ଘଟଣା ହଉ କିମ୍ବା ପିପିଲିର ଘଟଣା, ଏମିତି ଅନେକ ଘଟଣା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ଯାହା ରାଜ୍ୟ ସରକାରଙ୍କର ଅନେକ ଚିତ୍ରକୁ ସାମ୍ନାକୁ ଆଣିଛି। କୁହାଯାଉଛି ଏମିତି ଅନେକ କମ୍ପ୍ଲେନ୍ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି, ଯେଉଁଥିରେ ଜଣାପଡ଼ିଛି ଯେ କିଛି ନେତା କିଛି ନେତାଙ୍କର କଥା ଶୁଣୁନାହାନ୍ତି। ଏହି ସମୟରେ କିଛି ମନ୍ତ୍ରୀ ମଧ୍ୟ ବିଧାୟକଙ୍କର କଥା ନ ଶୁଣିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ନୀତିନ ନବୀନ ଆଜି ଓଡ଼ିଶା ପହଞ୍ଚିଥିଲେ। ସମସ୍ତଙ୍କୁ କହିଥିଲେ ଯେ ସଂଯୋଗର ସହିତ କାମ କର, କୋର୍ଡିନେସନ ରଖ, ସାଂସଦ ବିଧାୟକଙ୍କ ମଧ୍ୟରେ କୋର୍ଡିନେସନ ରହୁ, ମନ୍ତ୍ରୀମାନେ ଫିଲ୍ଡକୁ ଯାଆନ୍ତୁ, ସବୁ ଲୋକଙ୍କ ପାଖକୁ ଯୋଜନା ପହଞ୍ଚି ପାରୁଛି କି ନାହିଁ ଦେଖନ୍ତୁ। ନିଜ ପପୁଲାରିଟି ଅର୍ଥାତ୍ ଲୋକମାନଙ୍କ ମଧ୍ୟରେ ଆପଣଙ୍କର ଲୋକପ୍ରିୟତା କେତେ ରହିଛି ଟେଷ୍ଟ କରନ୍ତୁ। କାରଣ ଆପଣଙ୍କୁ ଦେଖାଯାଉଥିବ ଏବଂ ଗଣମାଧ୍ୟମରେ ଭିଜୁଆଲ ଦେଖି ଲାଗୁଥିବ ଯେ ଆପଣଙ୍କୁ ବହୁତ ଲୋକ ଚିହ୍ନିଛନ୍ତି, କିନ୍ତୁ ହେଇପାରେ ଆପଣଙ୍କୁ ଲୋକ ଭଲ ନ ପାଉଥାଇ ପାରନ୍ତି। ଏ ସମସ୍ତ ପଏଣ୍ଟକୁ ଆଜି କହିଦେଇଛନ୍ତି ନୀତିନ ନବୀନ। ମୁଁ ବାରମ୍ବାର କହୁଛି ଯେ ନୀତିନ ନବୀନ ଆଇନା ଦେଖେଇବା ପାଇଁ ଆସିଛନ୍ତି। ଆପଣ ଯେତେବେଳେ ପାୱାରରେ ଅଛନ୍ତି, ମୁଁ ଆଉ ଥରେ କହି ରଖିବି, ଥରେ ଥରେ ଆଇନା ଦେଖାଯାଏ ନାହିଁ, କିନ୍ତୁ ଆଇନାକୁ ସଠିକ ସମୟରେ ଦେଖିଦେଲେ ସବୁ ଠିକ ହେଇଯିବ। ଏବଂ କୁହାଯାଉଛି ଆଉ 3 ବର୍ଷ ରହିଛି। 3 ବର୍ଷ ପୂର୍ବରୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି। ନିର୍ବାଚନ ଆସିଗଲେ ଭାରତୀୟ ଜନତା ପାର୍ଟି ଆକ୍ଟିଭ ହେଇଯାଏ ସତ, କିନ୍ତୁ ଫିଲ୍ଡରେ ଆପଣ କିପରି ଆକ୍ରୋଶର ଶିକାର ନ ହେବେ, ନେତାଙ୍କ ପାଖକୁ ଯାଉଥିବା ବେଳେ ଜନତା ଯେତେବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନଥିବେ କିମ୍ବା ନେତା ଯେତେବେଳେ ଜନତାଙ୍କ ପାଖକୁ ଯାଉଥିବେ, ସେତେବେଳେ ଯେମିତି ଜନତା କହୁଥିବେ ଯେ ହଁ ମୁଁ ସବୁ ପାଇଛି, ହଁ ମୁଁ ସବୁ ପ୍ରକାର କାର୍ଯ୍ୟ କରିପାରିଛି, ହଁ ମୋର କିଛି ଅସୁବିଧା ନାହିଁ, ଏଇ କଥା କେମିତି ଶୁଣିପାରିବେ, ତାକୁ ନେଇ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆଉ ଗୋଟିଏ କଥା, ବଡ଼ କଥା କୁହାଯାଇଛି ଯେ ଯେଉଁମାନେ ସଂଗଠନ ପାଇଁ କାମ କରୁଛନ୍ତି ତାଙ୍କୁ ଗୁରୁତ୍ୱ ଦିଅ। ଅର୍ଥାତ୍ ଆପଣ ଭୁବନେଶ୍ୱରରେ ବସିଥାଇପାରନ୍ତି, ଆପଣ ବଡ଼ ଗାଡ଼ି ଚଢ଼ୁଥାଇପାରନ୍ତି, କିନ୍ତୁ ଆପଣଙ୍କର ଭୋଟ ବ୍ୟାଙ୍କ ହେଉଛନ୍ତି ଗାଁରେ ଚାଲିଥିବା ସଂଗଠନର କାର୍ଯ୍ୟକର୍ତ୍ତାମାନେ। ଅଭିଯୋଗ ଆସିଛି ଯେ କିଛି ଜାଗାରେ କିଛି ନେତା ମନ୍ତ୍ରୀ ସଂଗଠନ ସ୍ତରରେ ବା ତଳ ସ୍ତରରେ ଥିବା କିଛି ନେତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ସେଇଥିପାଇଁ ନୀତିନ ନବୀନ ଆଜି କହିଛନ୍ତି ଯେ ତଳ ସ୍ତରର ନେତାଙ୍କୁ ଗୁରୁତ୍ୱ ଦିଅ, ଯିଏ ଗାଁ ଲୋକଙ୍କ ସହିତ ଡିଲ୍ କରିବ, ଯିଏ ସହରର ବିଭିନ୍ନ କୋଣ ଅନୁକୋଣରେ ଲୋକମାନଙ୍କ ସହିତ ଡିଲ୍ କରିବ। ଆପଣ ତ ସବୁ ଜାଗାକୁ ପହଞ୍ଚି ପାରିବେ ନାହିଁ, ସେଇ ସ୍ତରର ଲୋକମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଶକ୍ତିରେ ଥିବା ଲୋକମାନଙ୍କୁ ଏହି ପ୍ରକାରର ଏକ କାର୍ଯ୍ୟକ୍ରମର ଆବଶ୍ୟକତା ହୁଏ। ଆମେ ଆଶା କରିବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଚାଲିଥିବା ବେଳେ ଭାରତୀୟ ଜନତା ପାର୍ଟି ନିଜର ଛୋଟ ବଡ଼ ଭୁଲକୁ ସୁଧାରି ନେବ ଏବଂ ଆଗକୁ ବଢ଼ିବ, ନଚେତ ସମୟ ଖରାପ ହେଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏହି ପ୍ରସଙ୍ଗଟି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁ କହିଦେଲା ନବୀନଙ୍କ ବୟସ, ଅର୍ଥାତ୍ ଏ ଭିଜୁଆଲ ଆପଣଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି କରିବ। ଭାରତୀୟ ଜନତା ପାର୍ଟି ବଦଳୁଛି, ତାର ଷ୍ଟାଇଲ ବଦଳୁଛି ଏବଂ ତାର କାର୍ଯ୍ୟଶୈଳୀ ବଦଳୁଛି ଏବଂ ତାର ଭୋଟ ବ୍ୟାଙ୍କର ପଲିଟିକ୍ସ ମଧ୍ୟ ବଦଳୁଛି। ଏ ଭିଜୁଆଲ ସେ କାହାଣୀ କହିଦେବ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଭଲ ଭାବରେ ଦେଖନ୍ତୁ କୋର କମିଟି ବୈଠକକୁ। କୋର କମିଟିରେ ସବୁଠାରୁ ଜୁନିୟର ମୋଷ୍ଟ ହେଉଛନ୍ତି ନୀତିନ ନବୀନ, ଯାହାଙ୍କର ବୟସ ମାତ୍ର 45 ବର୍ଷ କିଛି ମାସ, ଏବଂ ସେହି ସ୍ଥାନରେ ବସିଥିବା ପ୍ରତ୍ୟେକ ନେତାଙ୍କର ବୟସ 50 ବର୍ଷରୁ ଅଧିକ। ଅନେକ ନେତା ସେହି ସ୍ଥାନରେ ଅଛନ୍ତି ଯାହାଙ୍କର ବୟସ 60 ବର୍ଷରୁ ଅଧିକ ଏବଂ ଏମିତି ନେତା ଅଛନ୍ତି ଯେଉଁମାନଙ୍କର ବୟସ 65 ବର୍ଷରୁ ବି ଅଧିକ। ଅର୍ଥାତ୍ ନୀତିନ ନବୀନ କହୁଛନ୍ତି ଏବଂ ବୟସରେ ବଡ଼ ଥିବା ନେତାମାନେ ଲେଖୁଛନ୍ତି ଏବଂ ତାଙ୍କର ଟିପ୍ସକୁ ମାନିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଇଆ କହିବା ପାଇଁ ଚେଷ୍ଟା କରୁଛି, ନୂଆ ଯୁଗରେ ନୂଆ ଷ୍ଟାଇଲ ଏବଂ ନୂଆ ଆଇଡିଆକୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ପୁରୁଣା ଷ୍ଟାଇଲରେ ରାଜନୀତି କଲେ ନୂଆ ରାଜନୀତିର ରଙ୍ଗ ମଳିନ ପଡ଼ିଯାଇପାରେ। ନୀତିନ ନବୀନଙ୍କ ଷ୍ଟାଇଲରେ କାମ କରିବା ପାଇଁ ପଡ଼ିବ। ଅନ୍ୟପଟେ ଆଜି ନୀତିନ ନବୀନ ଖୋର୍ଦ୍ଧାରେ ହୋଇଥିବା କାର୍ଯ୍ୟକ୍ରମରେ ଜେନ୍ ଜିଙ୍କର କଥା କହିଥିଲେ। ଆପଣ ଜାଣିଛନ୍ତି ଜେନ୍ ଜି ବିଶ୍ୱରେ କୋଉ ପ୍ରକାର ପ୍ରଭାବ ପକାଉଛନ୍ତି। ନେପାଳରେ ସରକାର ବଦଳେଇ ଦେବା ହଉ, ଶ୍ରୀଲଙ୍କାର ଆନ୍ଦୋଳନ ହଉ କିମ୍ବା ପାକିସ୍ତାନରେ ବିଭିନ୍ନ ପ୍ରକାର ଘଟଣା ହଉ କିମ୍ବା ବିଶ୍ୱର କୋଣ ଅନୁକୋଣରେ ଥିବା ବିଭିନ୍ନ ସ୍ଥାନରେ 1997 ମସିହାରୁ 2012 ମଧ୍ୟରେ ଜନ୍ମ ହୋଇଥିବା ପିଲାମାନେ ଦେଶକୁ ବିଭିନ୍ନ ଭାବରେ ପ୍ରଭାବିତ କରୁଛନ୍ତି। ସେମାନେ ଚାହିଁଲେ ସରକାରକୁ ରଖିବେ, ସେମାନେ ଚାହିଁଲେ ସରକାରକୁ ବଦଳେଇ ଦେବେ ଏବଂ ଭବିଷ୍ୟତ ହେଉଛି ସେମାନଙ୍କର। ନୀତିନ ନବୀନ କହିଛନ୍ତି ଜେନ୍ଜି ସୋସିଆଲ ମିଡିଆରେ ରହିଛନ୍ତି ଏବଂ ଜେନ୍ଜିଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ସେମାନଙ୍କର କମେଣ୍ଟ, ଲାଇକ୍ ଏବଂ କଥା ଆପଣଙ୍କ ସରକାରକୁ ପ୍ରଭାବିତ କରିଦେଇପାରେ। ଆପଣଙ୍କର ବୟସ ଅଧିକ ହେଇଥାଇପାରେ, କିନ୍ତୁ ନୂଆ ପିଢ଼ିର ଲୋକମାନଙ୍କ ସହିତ ତାଙ୍କ ଷ୍ଟାଇଲରେ କାମ ନ କଲେ ଆପଣ ଆଉ ରେଲିଭେଣ୍ଟ ରହିପାରିବେ ନାହିଁ। ଏ ପ୍ରକାର ସୂଚନା ନୀତିନ ନବୀନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଶା କରିବା ଭାରତୀୟ ଜନତା ପାର୍ଟିରେ ଅନେକ କିଛି ବଦଳିବ ଏବଂ ବଦଳୁଥିବା ରାଜନୀତିରେ ନୂଆ ରଙ୍ଗ। ଭାବନ୍ତୁ ଆପଣ ହଠାତ୍ ଗୋଟିଏ ଦିନ ସକାଳୁ ଉଠିଲେ ଏବଂ ଖବର ଦେଖିବା ସମୟରେ ଆପଣ ଦେଖିଲେ ଯେ ଦେଶର 70% ଲୋକ ମୃତ୍ୟୁବରଣ କରିଛନ୍ତି। କେବଳ ମୃତ୍ୟୁର ତାଣ୍ଡବ ଲୀଳା ଦେଖିବା ପାଇଁ ମିଳୁଛି। ଆପଣଙ୍କୁ ସେହି ସମୟରେ କ'ଣ ଲାଗିବ ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଏମିତି ଏକ ଘଟଣା ରାଜ୍ୟରେ ଏବଂ ଦେଶରେ ଘଟିବା ପାଇଁ ଯାଉଛି ଯାହାକି ପ୍ରତ୍ୟେକ ଲୋକଙ୍କୁ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସାବଧାନ, ଆସୁଛି ମହାପ୍ରଳୟ। 140 ବର୍ଷରୁ ଅଧିକ ଦିନ ପରେ ଗୋଟିଏ ଏମିତି ମହାପ୍ରଳୟ ଆସୁଛି ଯେଉଁ ମହାପ୍ରଳୟକୁ ରୋକିବା ଅସମ୍ଭବ ଅଟେ। ବିଜ୍ଞାନ କହୁଛି ଏହି ମହାପ୍ରଳୟ ହବାର ସମ୍ଭାବନା ପ୍ରାୟ 80%ରୁ ଅଧିକ। 80%ରୁ ଅଧିକ ଅର୍ଥାତ୍ ହବାର ସମ୍ଭାବନା ବହୁତ ଅଧିକ ଅଟେ ଦର୍ଶକ ବନ୍ଧୁ। କିନ୍ତୁ ଏ ମହାପ୍ରଳୟଟି କ'ଣ ଅଟେ? ଏ ମହାପ୍ରଳୟରେ ଆପଣ କେମିତି ପ୍ରଭାବିତ ହେବେ? ଆପଣଙ୍କର ବିଜ୍ଞାନ, ଆପଣଙ୍କର ଟଙ୍କା, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଏହି ମହାପ୍ରଳୟକୁ ରୋକିପାରିବ କି ଦର୍ଶକ ବନ୍ଧୁ? ଯେଉଁ ମହାପ୍ରଳୟର କଥା ମୁଁ କହୁଛି ସେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏଥର ପ୍ରାୟ 3ରୁ 4 ମାସ ଆପଣ ଏତେ ଖରା ଦେଖିବେ ଯେ ଆପଣ ଜଳିପୋଡ଼ି ପାଉଁଶ ହେଇଯାଇପାରନ୍ତି। ଏମିତି ସମୟ ଆସିପାରିବ ଯେଉଁ ସମୟରେ ଆପଣ ଖାଇବା ପାଇଁ ବି ନ ପାଇପାରନ୍ତି। କ'ଣ ପାଇଁ ମୁଁ ଏକଥା କହୁଛି? କୁହାଯାଉଛି ଯେ ଭାରତରେ ଏଥର ଏଲ୍ ନିନୋର ପ୍ରଭାବ ପଡ଼ିବା ପାଇଁ ଯାଉଛି।
ଏଲନିନୋକୁ ଯଦି ମୁଁ ସରଳରେ ବୁଝେଇବି, ଆପଣଙ୍କୁ ଲାଗିବ ଏଲନିନୋ ତ ଶୁଣିବା ପାଇଁ ଏତେ ମହାପ୍ରଳୟ ଭଳି ଲାଗୁନାହିଁ, ଏଲନିନୋ ଗୋଟେ ଛୋଟ ଶିଶୁର ନାଁ ଭଳି। କିନ୍ତୁ ଏଇ ଏଲନିନୋ ଯେ 1877 ମସିହାରେ ଯେଉଁ ମହାପ୍ରଳୟ ଆଣିଥିଲା, ସେ କଥା ଚିନ୍ତା କଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କୁହାଯାଉଛି ପ୍ରାୟ 3 କୋଟିରୁ ଅଧିକ ଲୋକ ଆଜିଠାରୁ ପ୍ରାୟ 149 ବର୍ଷ ପୂର୍ବରେ ମୃତ୍ୟୁବରଣ କରିଥିଲେ। 2 କୋଟିରୁ ଅଧିକ ଲୋକ, ପ୍ରାୟ ପାଖାପାଖି 3 କୋଟି ଲୋକ। ସବୁ ସ୍ଥାନରେ ମାଟି ଫାଟି ଯାଇଥିଲା, ଜମି ଫାଟି ଯାଇଥିଲା, ଏତେ ଜୋରରେ ଖରା ହେଇଥିଲା ଯେ ତାର ପ୍ରକୃତି ଉପରେ ଏମିତି ପ୍ରଭାବ ପଡ଼ିଲା ଯେ ଲୋକମାନେ ଠକ୍ ଠାକ୍ ମରିବା ଆରମ୍ଭ କଲେ। ତା କେବଳ ଗୋଟିଏ ସ୍ଥାନରେ ହେଇନଥିଲା, ବିଶ୍ୱର ବିଭିନ୍ନ ସ୍ଥାନରେ ହେଇଥିଲା ଏବଂ ଲୋକମାନେ ସେତେବେଳେ ଏଲନିନୋ କ'ଣ, ଏ ଶବ୍ଦ କ'ଣ ଜାଣିପାରିନଥିଲେ। କୁହାଯାଉଛି 1877 ଭଳି ଏକ ସମସ୍ୟା ପୁଣି ଥରେ ଆମ ରାଜ୍ୟରେ ଏବଂ ଦେଶରେ ଦେଖାଯିବ ଏବଂ ଏଇ ସୁପର ଏଲନିନୋ ଭାରତ ଆଡ଼କୁ ଖୁବ୍ ଶୀଘ୍ର ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଆସୁଥିବ ଏଇ ସୁପର ଏଲନିନୋ କ'ଣ ଅଟେ ଏବଂ ସତରେ ଏହା ବହୁତ ପ୍ରଭାବ ପକେଇବ କି? ଆମେ ଯେତେବେଳେ ମେ ମାସରେ ଆପଣଙ୍କ ସହିତ କଥା ହେଉଛୁ, ସେହି ସମୟରେ ଭାରତର ପ୍ରାୟ 30ରୁ ଅଧିକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଦର୍ଶକ ବନ୍ଧୁ, ଏବଂ ଆଜିର ହିଟ୍ ୱେଭ୍ ଏତେ ଅଧିକ ଥିଲା, ଲାଗୁଥିଲା କିଛି ସମୟ ମଧ୍ୟରେ କୌଣସି ପ୍ରକାର ଏକ ଅଘଟଣ ଘଟିଯାଇପାରେ। ଏ ଏଲନିନୋ କ'ଣ ଅଟେ, ସୁପର ଏଲନିନୋ କ'ଣ ଅଟେ ଏବଂ ଏଥର ହେବା ପାଇଁ ଯାଉଥିବା ଗଡଜିଲା ଏଲନିନୋ କ'ଣ ଅଟେ, ତାହା ମୁଁ ଆପଣଙ୍କୁ ସରଳରେ ବୁଝେଇବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ମହାପ୍ରଳୟର କଥା କୁହାଯାଉଛି, ସରଳରେ ଆପଣ ବୁଝିବା ଭଳି ମୁଁ ଏ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଇଂରାଜୀରେ ଲେଖାଯାଇଥିବା ଏବଂ ଚାପଗ୍ରସ୍ତ ଲାଗୁଥିବା ଏଇ ଫଟୋଟି କୁ ଯଦି ଆପଣ ସରଳରେ ବୁଝିବେ, ତାହେଲେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଏହା ହେଉଛି ପ୍ରଶାନ୍ତ ମହାସାଗର ଦର୍ଶକ ବନ୍ଧୁ, ଯାହାକି ସବୁଠାରୁ ଗଭୀର ବୋଲି କୁହାଯାଏ। ପ୍ରଶାନ୍ତ ମହାସାଗରର ଗୋଟିଏ ପଟେ ସାଉଥ ଆମେରିକା ଏବଂ ପ୍ରଶାନ୍ତ ମହାସାଗରର ଆଉ ଗୋଟିଏ ପଟେ ହେଉଛି ଅଷ୍ଟ୍ରେଲିଆ। ଏବଂ ଯେଉଁ ସମୟରେ ଏଲନିନୋର ଆମେ କଥା କହୁଛୁ, ଏଲନିନୋ ହେବା ପୂର୍ବରୁ ବା ସାଧାରଣ ଅବସ୍ଥା କ'ଣ ଅଟେ ମୁଁ ତାକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। କ'ଣ ସେ ସାଧାରଣ ଅବସ୍ଥା? ସାଧାରଣ ଅବସ୍ଥାଟି ହେଉଛି ସବୁବେଳେ, ଅର୍ଥାତ୍ ଏବେ ବି ଯେଉଁ ପ୍ରକାର କଥା କୁହାଯାଉଛି, ଏଇ ପଟରୁ ଲୋ ପ୍ରେସର ଆଡ଼ିକି ପବନ ଗତି କରିଥାଏ। ସାଧାରଣ ଭାବରେ ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟିଏ ସ୍ଥାନରେ ପାଣି ଗରମ ହେଇଯାଏ, ତା ଉପରକୁ ଗଲେ ବାଷ୍ପ ହେଇଯାଏ ଏବଂ ସେଇ ବାଷ୍ପ ଯେତେବେଳେ ତରଳ ହେଇଯାଏ ତା ତଳକୁ ଖସିଯାଏ। ଆପଣ ଯଦି ପାଣି ଗରମ କରୁଥିବେ ଏବଂ ତା ଉପରେ ଗୋଟିଏ ହାଣ୍ଡି ଘୋଡ଼େଇବା ପାଇଁ ରଖିଥିବେ କିମ୍ବା ପ୍ଲେଟ୍ ଘୋଡ଼େଇବା ପାଇଁ ରଖିଥିବେ, ତା ଉପରେ ଦେଖିବେ ପାଣି ହେଇଯାଇଥିବ। ସମାନ ପ୍ରକାରରେ ଯେତେବେଳେ ଉତ୍ତାପ ବଢ଼େ, ସେହି ସମୟରେ ଥଣ୍ଡା ଆଡ଼କୁ ସିଧାସଳଖ ଭାବରେ ଲୋ ପ୍ରେସର ଆଡ଼ିକି ପବନ ଗତି କରିଥାଏ। କିନ୍ତୁ ପ୍ରକୃତିରେ ଏମିତି କିଛି ଅବସ୍ଥା ହୁଏ ଯେଉଁ ସମୟରେ ଉପରକୁ ଉଠୁଥିବା ଏଇ ପବନଟି ସିଧାସଳଖ ଭାବରେ ତଳେ ଚାପ ସୃଷ୍ଟି କରିଥାଏ ଏବଂ ସମାନ ପ୍ରକାର ଘଟଣା ନ ଘଟି ପବନ ଏଇ ସ୍ଥାନରୁ ଏଇ ସ୍ଥାନକୁ ନ ଯାଇ ପବନ ଏଇ ସ୍ଥାନରୁ ଏଇ ସ୍ଥାନକୁ ଯିବା ଗତି କରିଥାଏ, ଯାହାକି ଅନ୍ୟ ଅବସ୍ଥା ଠାରୁ ଅଲଗା ଅଟେ। ଏତିକି ବୁଝନ୍ତୁ ଏବଂ ସରଳରେ ବୁଝନ୍ତୁ। ଅର୍ଥାତ୍ ଯେଉଁ ଗତି ସାଉଥ ଆମେରିକାରୁ ଅଷ୍ଟ୍ରେଲିଆ ଆଡ଼କୁ ହେବା କଥା, ତାହା ସିଧାସଳଖ ଭାବରେ ଅଷ୍ଟ୍ରେଲିଆରୁ ସାଉଥ ଆମେରିକା ଆଡ଼ିକି ହେବ। ଏହି ସମୟରେ ଯେଉଁ ସ୍ଥାନରେ ଗରମ ଅନୁଭୂତ ହେବା କଥା, ସେହି ସ୍ଥାନରେ ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାରର ପ୍ରଭାବ ପଡ଼ିବ ଏବଂ ଯେଉଁ ସ୍ଥାନରେ ବର୍ଷା ହେବା କଥା ସେହି ସ୍ଥାନରେ ବର୍ଷା ହେବ ନାହିଁ। ଅର୍ଥାତ୍ କିଛି ସ୍ଥାନରେ ପ୍ରଳୟଙ୍କରୀ ବନ୍ୟା ବାତ୍ୟା ହେବ ଏବଂ କିଛି ସ୍ଥାନରେ ଆପଣ ବର୍ଷା ଦେଖିପାରିବେ ନାହିଁ କିମ୍ବା କୌଣସି ପ୍ରକାରରେ ସେହି ସ୍ଥାନରେ ଆପଣ ବର୍ଷାର ଗୋଟିଏ ବୁନ୍ଦା ବି ପାଇପାରିବେ ନାହିଁ। ୟା ପଛର କାରଣ ଯଦି ଆପଣ ଦେଖିବେ, ତାହା ହେଉଛି ପ୍ରଶାନ୍ତ ମହାସାଗରରେ ଥିବା ତାପମାତ୍ରାର ଏକ ଏମିତି ଅବସ୍ଥା, ଯେଉଁ ଅବସ୍ଥା କି ଏହାକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଏହାଦ୍ୱାରା କ'ଣ ହେବ ତାକୁ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। 2015 ମସିହାରେ ଆମେ ଯଦି ଦେଖିବା, ମୁଁ ଆଶା କରିବି ପିସିଆରକୁ ଯେ ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ। ଯେଉଁ ସମୟରେ ତା ପରବର୍ତ୍ତୀ କଥା କୁହାଯାଉଛି ଯେ ମହାପ୍ରଳୟରେ କ'ଣ ହୁଏ, 2015 ମସିହାରେ ଏମିତି ଏକ ସ୍ଥିତି ଦେଖିବା ପାଇଁ ମିଳିଥିଲା ଯେଉଁ ସ୍ଥିତିରେ ବହୁତ ଜୋରରେ ଗରମ ହେଇଥିଲା ଏବଂ ଆପଣଙ୍କର ମନେ ଥିବ ସେହି ସମୟରେ ଭାରତରେ ପ୍ରାୟ 2500ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 2024 ମସିହାରେ ସର୍ବାଧିକ ଟେମ୍ପରେଚର ମଧ୍ୟ ଆମେ ଦେଖିଥିଲେ, ଯେଉଁ ସମୟରେ ପ୍ରାୟ ଦିଲ୍ଲୀରେ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଥିଲା। ସେହି ସ୍ଥାନରେ ମଧ୍ୟ ଏଲନିନୋର ଗୋଟିଏ ପ୍ରଭାବ ରହିଥିଲା ବୋଲି କୁହାଯାଉଥିଲା। 2024ରେ ଆପଣ ସେ ଆଲୋଚନା ଶୁଣିଥିବେ। କିନ୍ତୁ ଏହା ଅନ୍ୟ ଠାରୁ ଏଇଥିପାଇଁ ଅଲଗା କୁହାଯାଉଛି, କାରଣ 1877ରେ ଯେଉଁ ଗଡଜିଲା ଏଲନିନୋ ବା ସୁପର ଏଲନିନୋ ହେଇଥିଲା, ସେଇ ପ୍ରକାରର ଏକ ପ୍ରଭାବ ପଡ଼ିପାରେ। ଅର୍ଥାତ୍ 2024 ମସିହା ଠାରୁ ଅଧିକ ପ୍ରଭାବିତ 2026ରେ ଲୋକମାନେ ହେଇପାରନ୍ତି। କ'ଣ କ'ଣ ହେଇପାରେ ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ମୌସୁମୀ ସମୟରେ ଅତି କମ୍ ବର୍ଷା ହେବ। ଯେଉଁ ସମୟରେ ବର୍ଷା ପିକ୍ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ଯେଉଁ ସମୟରେ ବର୍ଷା ବହୁତ ହେବା ଦରକାର, ସେହି ସମୟରେ ଅତି କମ୍ ବର୍ଷା ହେବ ଏବଂ ମରୁଡ଼ି ଭଳି ପରିସ୍ଥିତି ଦେଖାଯାଇପାରେ। ଅନ୍ୟପଟେ ଭାରତର ଯେଉଁ ଜମି ରହିଛି, ସେଇ ଜମିମାନଙ୍କ ମଧ୍ୟରୁ ପ୍ରାୟ 60%ରୁ ଅଧିକ ଜମି ମୌସୁମୀ ବର୍ଷା ଉପରେ ନିର୍ଭର କରେ। ଯଦି ବର୍ଷା ନହେଲା ତାହେଲେ ଜମି ଫାଟିବ। ଜମି ଯଦି ଫାଟିବ, ଆପଣ ଚାଷ କରିପାରିବେ ନାହିଁ। ଏମିତି ଏକ ପରିସ୍ଥିତି ସୃଷ୍ଟି ହେବ ଯେଉଁ ସମୟରେ ଦୁର୍ଭିକ୍ଷ ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଅନ୍ୟପଟେ ହିଟ୍ ୱେଭ୍ର ମାତ୍ରା ବଢ଼ିଯାଇପାରେ। ଅର୍ଥାତ୍ ଯେଉଁ ଟେମ୍ପରେଚରର ମାତ୍ରା ଆପଣ 45-46 ଡିଗ୍ରୀ ପର୍ଯ୍ୟନ୍ତ ଦେଖୁଥିବେ, ଭାରତର ବିଭିନ୍ନ ସ୍ଥାନରେ ତାପମାତ୍ରା ହେଇପାରେ ତା 48, 49 ଏବଂ 50 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଏବଂ ତାପମାତ୍ରା କେବଳ ଦିନର ନୁହେଁ, ରାତିର ତାପମାତ୍ରା ମଧ୍ୟ ପୂର୍ବ ଅପେକ୍ଷା 3ରୁ 4 ଡିଗ୍ରୀ ବଢ଼ିପାରେ। ଥଣ୍ଡା ସମୟରେ ଯେତେବେଳେ ତାପମାତ୍ରା ବଢ଼ିବ, ଆପଣଙ୍କ ଶରୀର ସବୁଠାରୁ ଅଧିକ ପ୍ରଭାବିତ ହେବ। ଏବଂ ମୁଁ କହିଦେବା ପାଇଁ ଚାହିଁବି, ଡାକ୍ତରମାନଙ୍କ ମତରେ ଏଲନିନୋର ପ୍ରଭାବରେ ଯଦି ହିଟ୍ ୱେଭ୍ ବଢ଼େ, ତାହେଲେ ରାତିରେ ମଧ୍ୟ ସନଷ୍ଟ୍ରୋକ୍ ହେବାର ଅନେକ ଘଟଣା ସାମ୍ନାକୁ ଆସିପାରେ, କାରଣ ଆପଣ ଗରମ ସହିପାରିବେ ନାହିଁ। ଶେଷ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଏଲନିନୋକୁ ନେଇକରି ବହୁତ ଆଲୋଚନା ହେଉଥିବା ବେଳେ ପ୍ରକୃତିକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ମୁଁ ଅନୁରୋଧ କରିବି ପିସିଆରକୁ ଯେ ତା ପରବର୍ତ୍ତୀ ତଥ୍ୟକୁ ଖୁବ୍ ଶୀଘ୍ର ଟିଭି ସ୍କ୍ରିନ୍କୁ ଆଣିବେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମହାପ୍ରଳୟରେ ଆପଣ କରିବେ କ'ଣ? ଯେଉଁ ସମୟରେ ଏ ପ୍ରକାର ଏକ ଘଟଣା ଘଟିବା ପାଇଁ ଯାଉଛି, ସେହି ସମୟରେ କୁହାଯାଉଛି ଯଦି ବହୁତ ଜୋରରେ ଖରା କିମ୍ବା ଗରମ ଦେଖୁଛନ୍ତି, ଯଦି ଆପଣଙ୍କ ପାଖକୁ ଯେଉଁ ସ୍ୱିଗି, ଜୋମାଟୋ ବା ସାଧାରଣ ଲୋକମାନେ କାମ କରିବା ପାଇଁ ଆସୁଛନ୍ତି, ତାଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ତାଙ୍କୁ ବସିବା ପାଇଁ କୁହନ୍ତୁ, ତାଙ୍କୁ ପାଣି ଦିଅନ୍ତୁ। ସେମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିପାରେ ବୋଲି କୁହାଯାଉଛି। ଅନ୍ୟ ପଟରେ 11ଟାରୁ ପ୍ରାୟ 4ଟା ମଧ୍ୟରେ ଘରୁ ବାହାରନ୍ତୁ ନାହିଁ, ଖରାରେ ନିଜକୁ ଅଧିକ ଏକ୍ସପୋଜ କରନ୍ତୁ ନାହିଁ। ହିଟ୍ ୱେଭ୍ ଯଦି ହେଉଛି, ସେହି ସମୟରେ ଆପଣ ମଝିରେ ମଝିରେ ORS ଏବଂ ପାଣି ପିଉଥାନ୍ତୁ ଏବଂ ଆପଣଙ୍କର ଜୀବନକୁ ବଞ୍ଚେଇକିରି ରଖିଥାନ୍ତୁ, କାରଣ ଯଦି ହିଟ୍ ୱେଭ୍ର ପରିମାଣ ବଢ଼େ ତାହେଲେ ଏହାର ପ୍ରଭାବ ସିଧା ସିଧା ଆପଣ ଅନୁଭବ କରିବେ। ସେହି ସମୟରେ ଆପଣ ଆଉ ଏଲନିନୋ କିମ୍ବା ଏହି ଶବ୍ଦର ଚାପକୁ ନେଇପାରିବେ।